ଆଜି ଗୋଟେ ଏକ୍ସରସାଇଜ୍ ଆପଣଙ୍କୁ ଦେଖେଇବି, ଯାହାର ନାଁ ହେଲା ସ୍କ୍ୱାଟ୍। ସ୍କ୍ୱାଟ୍ ମାରିଲେ ବେନିଫିଟ୍ କ'ଣ ହୁଏ ଆଣ୍ଡ ସ୍କ୍ୱାଟ୍ ବଡ଼ିର କେଉଁ ଜାଗାରେ ପ୍ରେସର ପଡ଼େ, ଏସବୁ ଜାଣିବା। କିନ୍ତୁ ଫାଷ୍ଟ ଦେଖିବା ସ୍କ୍ୱାଟ୍ କେମିତି ମରାଯାଏ। ଆପଣମାନେ ତ ୱାର୍କଆଉଟ୍ ଦେଖିଲେ, ଏବେ ଜାଣିବା ସ୍କ୍ୱାଟ୍ର ବେନିଫିଟ୍ କ'ଣ। ଯେମିତି ଗୋଟେ ଘରର ମେନ୍ ହେଲା ପିଲର, ସେମିତି ଆମ ବଡ଼ିର ମେନ୍ ହେଲା ଲେଗ୍ସ। ସ୍କ୍ୱାଟ୍ ବହୁତ ଇମ୍ପୋର୍ଟାଣ୍ଟ ଆମ ଲେଗ୍ ପାଇଁ। ତା ପରଫେକ୍ଟ ପୋଜିସନ୍ କେମିତି ଯିବା ଆମେ? ଯେମିତି ଡେଡଲିଫ୍ଟ ମାରିଲା ବେଳେ ଆମେ ଷ୍ଟ୍ରଙ୍ଗ ଥିଲେ, ଚେଷ୍ଟ ଅପ୍ ଥିଲା, ସେମିତି ଲେଗ୍ ମାରିଲା ବେଳେ ଚେଷ୍ଟ ଅପ୍ ରହିବ, ଅଣ୍ଟାଠୁ ପୁରା ଷ୍ଟ୍ରେଟ୍ ରହିବ। ତାପରେ ଆମେ ଦେଖେଇବା ସ୍କ୍ୱାଟ୍ କେମିତି ମାରିବା। ବଡ଼ିର ସବୁଠୁ ମେନ୍ ଜିନିଷ ହେଲା ଟେଷ୍ଟୋଷ୍ଟ୍ରନ୍, ଯାହାକି ହରମୋନ୍। ଆମେ ସ୍କ୍ୱାଟ୍ କଲେ ବଡ଼ିର ହରମୋନ୍ ବଢ଼େ, ଟେଷ୍ଟୋଷ୍ଟ୍ରନ୍ ଲେଭେଲ୍ ହାଇ ହୁଏ। ତ ବଡ଼ି ଅପର ବଡ଼ି ହଉ, ଲୋଅର ବଡ଼ି ହଉ, ସବୁ ଷ୍ଟ୍ରଙ୍ଗ ହୁଏ। କାରଣ ଟେଷ୍ଟୋଷ୍ଟ୍ରନ୍ ଯେତେ ଷ୍ଟ୍ରଙ୍ଗ ଥାଏ, ଆମ ବଡ଼ି ସେତେ ତେଜ ରହେ, ଆମେ ୟଙ୍ଗ ଦେଖାଯାଉ। ସବୁ ଜିନିଷ ସ୍କ୍ୱାଟ୍ରୁ ଷ୍ଟାର୍ଟ ହୁଏ। ସ୍କ୍ୱାଟ୍ ବହୁତ ଇମ୍ପୋର୍ଟାଣ୍ଟ ବଡ଼ି ପାଇଁକା। ସେକେଣ୍ଡରେ ସ୍କ୍ୱାଟ୍ ମାରିଲେ ତାହେଲେ ଆମର ସ୍କ୍ୱାଟ୍ ଟୁ ଟାଇପ୍ସ ଅଫ୍ ଥାଏ, ଗୋଟେ ଅପର ସ୍କ୍ୱାଟ୍, ଗୋଟେ ଲୋଅର ସ୍କ୍ୱାଟ୍, ଯେଉଁଟାକି ଅପରରେ ପ୍ରେସର ଆସେ, ଲୋଅରରେ ପ୍ରେସର ଆସେ, ଦୁଇଟା ଜିନିଷ ସ୍କ୍ୱାଟ୍ରେ ଆସେ। ସେକେଣ୍ଡରେ ଯେତେବେଳେ ସ୍କ୍ୱାଟ୍ ମାରୁ, ବଡି ଅପ୍ ରହେ, ସୋଲ୍ଡର ଉପରେ ପ୍ରେସର ଆସେ, ଟୋଟାଲ୍ ଚେଷ୍ଟ, ଆପ୍ସ ସବୁ। ମୋଟା ଲୋକମାନେ ଫ୍ଲାଟ୍ ହେବା ପାଇଁ ଚାହାନ୍ତି, ତ ଟୋଟାଲ୍ ଅପର ବଡ଼ିଠୁ ଲୋ ଷ୍ଟାର୍ଟ କରି ଲୋଅର ବଡ଼ି ସବୁଠି ସ୍କ୍ୱାଟ୍ ମାରିଲେ ପ୍ରେସର ଆସେ। ତ ଆମେ ଗୋଟେ ଫିଟ୍ ରହିବାକୁ ହେଲେ ସ୍କ୍ୱାଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ରେଗୁଲାର ବି କରିପାରିବେ। ଯେଉଁମାନେ ଘରେ କରୁଛନ୍ତି, ସେମାନେ ଯଦି ବାହାରେ ନ କରିପାରିଲେ ତ ଫ୍ରି ସ୍କ୍ୱାଟ୍ କରିପାରିବେ। ସେଇଟା ମୁଁ ଦେଖେଇବି ଆପଣଙ୍କୁ, ଫ୍ରି ସ୍କ୍ୱାଟ୍ କେମିତି ମରାଯାଏ, ସେଇଟା କରିପାରିବେ। ଏବେ ପରଫେକ୍ଟ ପୋଜିସନ୍ ଦେଖନ୍ତୁ, ଗୋଡ଼ ଷ୍ଟ୍ରେଟ୍ ରହିଲା, ଚେଷ୍ଟ ଅପ୍, ଅଣ୍ଟା ଷ୍ଟ୍ରେଟ୍। ବସିଲା ବେଳକୁ ସବୁବେଳେ ପରଫେକ୍ଟ ଏମିତି ବସିବା, କାରଣ ପ୍ରାୟ ଲୋକ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରନ୍ତି, ସେମାନେ ଗୋଡ଼ ଆଣ୍ଠୁ ଏମିତି ଆଗକୁ ପଳାଏ, ବସିଲା ବେଳକୁ ଏମିତି ପଳାନ୍ତି କି ଏମିତି ଡାଉନ୍ ହେଇଯାଏ। ନୋ, ପରଫେକ୍ଟ ପୋଜିସନ୍ ହେଲା ଆଣ୍ଠୁ ପୁରା ଷ୍ଟ୍ରେଟ୍ ରହିବ, ଅଣ୍ଟା ଷ୍ଟ୍ରେଟ୍। ଆପଣ 90 ଡିଗ୍ରୀ ତଳକୁ ଯାଇପାରିବେ, ଏତିକି ଯାଇପାରିବେ, ଉପରକୁ ଉଠିବେ। ଯେତେବେଳେ ଆପଣ ଲୋୟର ତଳକୁ ଯାଉଛନ୍ତି, ଲେଗ୍ ପୁରା ଷ୍ଟ୍ରଙ୍ଗ ରହିବ। ଉପରକୁ ଉଠିଲା ବେଳେ ବି ଲେଗ୍କୁ ପୁରା ଟାଇଟ୍ ରଖିବେ, ଫ୍ରଣ୍ଟ ବ୍ୟାକ୍ ଦୁଇଟା ଲେଗ୍ ପୁରା ମସଲ୍ସକୁ ଟାଇଟ୍ ରଖିବେ। ଦେଖନ୍ତୁ, ମୁଁ ମସଲ୍ସ କେମିତି ଟାଇଟ୍ ରଖୁଛି। ଆପଣଙ୍କର ରେଗୁଲାର ୱାର୍କଆଉଟ୍ ସିଡ୍ୟୁଲ୍ରେ ସ୍କ୍ୱାଟ୍କୁ ଆଡ଼୍ କରନ୍ତୁ, ଷ୍ଟାର୍ଟିଂରୁ ଆଡ଼୍ କରନ୍ତୁ ଆଣ୍ଡ ମିନିମମ୍ 50 ଟୁ 100 ଯେତେ ଆପଣ କରିପାରିବେ ରେଗୁଲାର କରନ୍ତୁ, ଫିଟ୍ ରୁହନ୍ତୁ।